ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଭାରତ ରତ୍ନ ତଥା ସମ୍ବିଧାନ ପ୍ରଣେତା ଡାକ୍ତର ବାବା ସାହେବ ଆମ୍ବେଦକରଙ୍କ 66ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ମହାସଂଘର ସଭାପତି ତଥା ଜିଲ୍ଲା ଦଳିତ ନେତା ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ମହେନ୍ଦ୍ର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଅଗଣୀ ଜେନା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଜମ୍ଭୁବତୀ ଦାସ, ଡାକ୍ତର ଅବିନାଶ କୁମାର ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ସଂଘ ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଆୟୋଜିତ ଏହି ସଭାରେ ଅତିଥିମାନେ ବାବା ସାହେବ ଆମ୍ବେଦକରଙ୍କ ନୀତି ଆଦର୍ଶରେ ପରିଚାଳିତ ହେବା ସହ ଦଳିତ ସମାଜର ଉତ୍ଥାନ ପାଇଁ ସମସ୍ତ ଦଳିତ ବର୍ଗର ଉଚ୍ଚ ଶିକ୍ଷିତ ଯୁବକମାନେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଗିରୀଶ ଜେନା ଧନ୍ୟବାଦ ଅର୍ପଣ କରିଥିବା ବେଳେ ଜୟ ଜଗନ୍ନାଥ ମଲ୍ଲିକ, ଉମାକାନ୍ତ ଜେନା, ରବୀନ୍ଦ୍ର ଜେନା, ମନୋଜ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ବାବା ସାହେବ ଆମ୍ବେଦକର ଯେ ଭାରତବର୍ଷର ସମ୍ବିଧାନ ପ୍ରଣେତା ତଥା ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ମହାପରିନିର୍ବାଣ ଦିବସ ଗଲା ଡିସେମ୍ବର 6 ତାରିଖ ଦିନ, ତାହାରି ଉପଲକ୍ଷେ ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଆଗେ ଆଜି ଗୋଟେ ଶ୍ରାଦ୍ଧ ଦିବସ ପାଳନ କରାଗଲା। ଆଜି ସେ ଶ୍ରାଦ୍ଧ ଦିବସର ଉଦ୍ଦେଶ୍ୟ ଥିଲା ଯେ ଭାରତବର୍ଷର ଯେଉଁ ସମ୍ବିଧାନ ଯେଉଁ ଅଛି, ଯେଉଁ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନର ସୁରକ୍ଷା ନିତ୍ୟାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। କାରଣ ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ଅଛି ବୋଲି ତଥାକଥିତ ଭାରତବର୍ଷର 85 ଭାଗ ଲୋକମାନେ ଆଜି ସୁରକ୍ଷିତ ଅବସ୍ଥାରେ ଜୀବନ ଜିଉଛନ୍ତି। ଯଦି ସମ୍ବିଧାନର ସୁରକ୍ଷା ନ ରହେ, ତାହେଲେ ତଥାକଥିତ ଭାରତବର୍ଷରେ 85 ଭାଗ ଲୋକମାନଙ୍କର ଜୀବନ ଜୀଇବା ମୁସ୍କିଲ ହୋଇପଡ଼ିବ। ସେଥିପାଇଁ ଯେ ଆମ୍ଭେମାନେ ଚାହୁଁଛୁ ଯେ ସମ୍ବିଧାନର ସୁରକ୍ଷା ରହୁ, କାରଣ କେନ୍ଦ୍ର ଚାଲୁଥିବା ଯେଉଁ ସରକାର ଆଜି ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବା ଉଦ୍ଦେଶ୍ୟରେ ସେମାନେ ଚାଲିଛନ୍ତି। କାରଣ ସେମାନେ ଚିନ୍ତା କରିଛନ୍ତି ଯେ ସମ୍ବିଧାନକୁ ଉଡ଼େଇ ଦେଲେ ତଥାକଥିତ ଭାରତବର୍ଷର 85 ଭାଗ ଲୋକମାନଙ୍କୁ ଆମେ ଗୁଲାମଗିରି କରି ରଖିବା। ସେଥିପାଇଁ ବାବା ସାହେବ ଆମ୍ବେଦକର ଆମେ ଚାହୁଁଛୁ ସମ୍ବିଧାନର ସୁରକ୍ଷା ରହୁ। ସୁରକ୍ଷା ରହିଲେ ଭାରତବର୍ଷର ଦଳିତ ଲୋକମାନେ ସୁରକ୍ଷିତ ଭାବରେ ଜୀବନଯାପନ କରିପାରିବେ ଏବଂ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇପାରିବେ।